6 ମାସ ମଧ୍ୟରେ ହୋଇପାରେ ପୌର ନିର୍ବାଚନ। ଶୀତ ଅଧିବେଶନରେ ଆସିବ ପୌର ନିୟମ ସଂଶୋଧନ ବିଧେୟକ। ସଂରକ୍ଷଣ ହାର 50% ମଧ୍ୟରେ ସୀମିତ ରଖିବାକୁ ସରକାରଙ୍କ ନିଷ୍ପତ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। 2020-21 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ରେ ଲାଗିବ ମୋହର। 15ଟି ପ୍ରସ୍ତାବ ଉପରେ ହେବ ଆଲୋଚନା। ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ କିଏ ଏବଂ କାହିଁକି କଲା ହତ୍ୟା? ସ୍ୱତନ୍ତ୍ର ଟିମ୍ ଗଠନ କରି କାରଣ ଖୋଜୁଛି ପୋଲିସ। ଆଜି ଭୁବନେଶ୍ୱରରୁ ଅନ୍ୟ 3 ପୁଅ ଫେରିବା ପରେ ହେବ ମୃତଦେହ ହସ୍ତାନ୍ତର। ସାରୁଅ ଜମି ଦୁର୍ନୀତି ପ୍ରସଙ୍ଗ, ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ମାମଲାର ଆଜି ହାଇକୋର୍ଟରେ ଶୁଣାଣି। 12 ତାରିଖ ପର୍ଯ୍ୟନ୍ତ ଗିରଫ ନ କରିବା ନେଇ ଥିଲା ନିର୍ଦ୍ଦେଶ। ଜଗି ପଣ୍ଡାଙ୍କ ପକ୍ଷରୁ ଦାୟର ଅନ୍ୟ ଏକ ମାମଲାର ମଧ୍ୟ ଶୁଣାଣି ହେବ। ଭାରତରେ କେମିତି ହେବ ଫାଇଜର ଟିକା ବଣ୍ଟନ? ଭ୍ୟାକ୍ସିନ୍ ରଖିବାକୁ ଆବଶ୍ୟକ -70 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଏମ୍ସ ନିର୍ଦ୍ଦେଶକ କହିଲେ, ଭାରତ ଭଳି ବିକାଶଶୀଳ ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ପତିତ ପାବନ। 27 ତାରିଖରେ ଦ୍ୱାରଫିଟା ନୀତି ପରେ ଶ୍ରୀମନ୍ଦିରକୁ ବିଜେ କରିବେ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ନୀତିକାନ୍ତି ସୁରୁଖୁରୁରେ ଶେଷ କରିବା ନେଇ ଆଲୋଚନା।